ଆପଣ ଦେଖନ୍ତୁ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କହିଛନ୍ତି, ଓସିଏ ଠାରୁ ସିଏ ଡିଟେଲ ମାଗେଇବେ, ତା ଉପରେ ଇନଭେଷ୍ଟିଗେସନ୍ ହେବ, କ'ଣ ପାଇଁ ହେଇଛି। ଆପଣ ଜାଣିଥିବେ, ପ୍ରତି ଜିନିଷରେ ମଧ୍ୟ ଇନସିଡେଣ୍ଟ ଅଛି, ଲାଇଫ୍ରେ ମଧ୍ୟ ଇନସିଡେଣ୍ଟ, ଲାଇଫ୍ ବି ମଧ୍ୟ ସିକ୍ୟୁର ନୁହଁ, ତା ମଧ୍ୟ ଇନସିଡେଣ୍ଟ ଅଛି। 100% କେଉଁଠି ଇଏ କହିପାରିବେନି। ଏଇଟା ଟେକ୍ନିକାଲ ଥିଙ୍ଗସ୍ ହେଉଛି। ତା ସହିତ ଏଇଟା ଯେଉଁଟା ଫଲ୍ଟ ହେଇଛି, ତାଙ୍କର ପୂର୍ବ ହିଷ୍ଟ୍ରି, ସେ କାହିଁ ପାରାଲାଲ କନେକ୍ସନ୍ କରୁନଥିଲେ ଆଗରୁ, କାହିଁ ହେଉନଥିଲା? ଯଦି ବିଜେଡି କହୁଛି, 24 ବର୍ଷ ସେ କାହିଁ କରୁନଥିଲେ? ସେ ଯେଉଁ ହେଉଛି, ଗୋଟେ ଡିଜି ଯେତେବେଳେ ଖରାପ ହେଲା, ଆଉ ଗୋଟେ ମାଷ୍ଟର ସେଫ୍ ଥାଏ, ଗୋଟେ ଇଏ ଥାଏ, ଆଉ ଗୋଟେ ବ୍ୟାକଅପ୍ ସେଫ୍ ଥାଏ। ସେଟା ବ୍ୟାକଅପ୍ଟା କାହିଁ ନ ରହୁନଥିଲା ଆଗରୁ? ପାରାଲାଲ କନେକ୍ସନ୍ ରହିବା କଥା। ଏଗୁଡ଼ା ସିଷ୍ଟମ୍ ତ ସେ ଆଗରୁ କରିନାହାନ୍ତି। ଆଗକୁ ମଧ୍ୟ ବହୁତ ଜିନିଷ, ବାରବାଟୀ ଷ୍ଟାଡିୟମ୍ ବହୁତ ଅବହେଳା ହେଇ ପଡ଼ିଛି 24 ବର୍ଷ ହେଲା। କିଛି କ'ଣ କରିଛନ୍ତି ବିଜେଡି ସରକାର? କ'ଣ କରିଥିଲେ? ଏବେ ଆମ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଆଗକୁ ଡବଲ ଇଞ୍ଜିନ୍ ସରକାର, ତାପରେ କହିବେ କାହିଁକି ଏଇଟା ହେଉଛି ଇନସିଡେଣ୍ଟ ହେଇଛି, ତାର ମଧ୍ୟ ସଲ୍ୟୁସନ୍ ବି 30 ମିନିଟ୍ ନେଲା। ସମସ୍ତେ ଦୁଃଖିତ ଆ ପାଇଁ, କିନ୍ତୁ ଇନସିଡେଣ୍ଟକୁ କିଏ ରୋକିପାରିବେ? ତା ଯୋଗୁଁ ହେଉଛି ସବୁ କ୍ଷେତ୍ରରେ ଯଦି ଆମର ଭିତ୍ତିଭୂମି ଠିକ୍ ନଥିବ, ଆମ ସରକାର ଆସିଲେ 6 ମାସରେ କ'ଣ ଷ୍ଟାଡିୟମ ନୂଆ ବନେଇଦେବ କି ରିପେୟାର କରିଦେବ? କରିବନି ନା। ଆମର କ'ଣ ନା ହେଉଛି, ତାକୁ ପ୍ରପରଲି ଆମେ ରିଭ୍ୟୁ ନେଇଥିଲୁ, ସବୁ ହେଇଥିଲା। ଯେଉଁ ଫଲ୍ଟି ଥିଲା, ଆମର ଯେଉଁ ଫଲ୍ଟି ଟେଷ୍ଟ ହୁଏ, ସେଗୁଡ଼ା ପ୍ରପରଲି ହେବା କଥା। ଫଲ୍ଟି ଟେଷ୍ଟ ଯୋଗୁଁ ଇଏ ପ୍ରୋବ୍ଲେମ୍ ଅଛି, ଯେଉଁ ଡିଜିଟା ଡିଫଲ୍ଟ ବାହାରିଲା, ଫଲ୍ଟ ବାହାରିଲା। ଏହା ଏକ ବିଜେଡ଼ିର ଡ୍ରାମାବାଜି। ସିଏ ତ କିଛି କରିନଥିଲେ, ସିଏ କ'ଣ କହିବେ? ତାଙ୍କୁ କହିବେ ତ ଓଡ଼ିଶା ଲୋକ କିଏ ଶୁଣିବେନି, କାହିଁକି ନା ସେ ଡ୍ରାମା କରି କରି ଯାଇଛନ୍ତି, ସେଥିପାଇଁ ତ ତାଙ୍କୁ ବିତାଡ଼ିତ କରିଛନ୍ତି। ଆଉ ତାଙ୍କ ଭଏସ୍ ଆଉ କିଏ ଶୁଣିବ? ନା, ସେମିତି କିଛି ନାହିଁ। ମ୍ୟାଚ୍ ତ କମ୍ପ୍ଲିଟ୍ ହେଲା ନା। ଯଦି ହେଇପାରିନଥାନ୍ତା, ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା। 30 ମିନିଟ୍ସ ଗ୍ୟାପ୍ ହେଲା ଆଉ ସ୍ମୁଥ୍ ହେଲା, ବଢ଼ିଆ ବି ପିଚ୍ ଥିଲା। ଓଡ଼ିଆ ମାନେ ଭାରତବାସୀ ମାନେ ଇଣ୍ଡିଆନ୍ ସବୁ ଖୁସି ଅଛନ୍ତି। ମାନେ କଂଗ୍ରାଚୁଲେସନ୍ ଦେବି ଇଣ୍ଡିଆନ୍ ଟିମ୍ କି ପରଫର୍ମ ଭଲ କଲେ। ଆଉ ଯଦି ପରଫର୍ମ ଭଲ ଖରାପ ହେଇଥାନ୍ତା, ଯାହା ହେଇଥାନ୍ତା। ପରଫର୍ମ ତ ବଢ଼ିଆ ହେଲା, ଇଣ୍ଡିଆ ଜିତିଲା, ଆଉ କ'ଣ ଅଛି? ଶୁଭେଚ୍ଛା ସମସ୍ତଙ୍କୁ।